ଦୁନିଆର ସବୁଠାରୁ ମୂଲ୍ୟବାନ ସମ୍ପର୍କ ହେଉଛି ବନ୍ଧୁତ୍ୱ ବା ସାଙ୍ଗସାଥି। ସମ୍ପର୍କର ମାଧୁର୍ଯ୍ୟ ପ୍ରତିଛବି ଦେଖିବାକୁ ଖୁବ୍ ସୁନ୍ଦର। ଏମିତିକା ଏକ ସମ୍ପର୍କ ଦେବା ନେବା ନୁହେଁ, ତ୍ୟାଗ ହିଁ ସବୁକିଛି। ଗୋଟିଏ ସରଳ ରେଖାରେ ଏହାକୁ ରଖି ବର୍ଣ୍ଣନା କରିବା ସତରେ ଖୁବ୍ କଷ୍ଟକର। ଏହାର ପରିସୀମା ଖୁବ୍ ଲମ୍ବା ଏବଂ ଏହାର ଆକୃତି ଖୁବ୍ ଜଟିଳ। ଜୀବନରେ ତ ସମସ୍ତଙ୍କୁ ସାଙ୍ଗଟିଏ ଦରକାର। ଜୀବ ଅଛି ମାନେ ସାଙ୍ଗ ଅଛି। ମନୁଷ୍ୟ, ପ୍ରାଣୀ, ପକ୍ଷୀ, ସରୀସୃପ ସମସ୍ତଙ୍କର ତ ସାଙ୍ଗଟିଏ ନିହାତି ଥିବ। ହେଲେ ଆପଣ କେବେ ଦେଖିଛନ୍ତି ଘୋଡ଼ା ଆଉ କୁକୁର ଭିତରେ ଥିବା ବନ୍ଧୁତ୍ୱକୁ? ଯଦି ଦେଖିନାହାନ୍ତି, ତେବେ ଆମେ ଆପଣଙ୍କୁ ସେ ମିଠା ସମ୍ପର୍କର ସୁନ୍ଦର ଦୃଶ୍ୟ ନିହାତି ଦେଖାଇବୁ। ଦେଖନ୍ତୁ ଏ ଭିଡ଼ିଓକୁ। ଦେଖୁଛନ୍ତି ତ? କିଛି ବୁଝିପାରୁଛନ୍ତି କି? ଆପଣ ଠିକ୍ ବୁଝିପାରୁଥିବେ। ଘୋଡ଼ା ଆଉ କୁକୁର ଦୁଇ ଜଣ ଗୋଟିଏ ଘରେ ଗୋଟିଏ ମାଲିକ ପାଖରେ ହିଁ ରହୁଛନ୍ତି। ଦୁହେଁ ଏକାଠି ଖେଳୁଛନ୍ତି, ବୁଲୁଛନ୍ତି ଆଉ ସାଙ୍ଗ ହୋଇ ପ୍ରମାଣ କରୁଛନ୍ତି, ଏ ଦୋସ୍ତି ହମ୍ ନାହିଁ ତୋଡ଼େଙ୍ଗେ। କାହିଁକି ନା ଏ ଦୋସ୍ତିରେ ଭେଜାଲ ହିଁ ନାହିଁ, ଅଛି ତ କେବଳ ଭଲ ପାଇବା। ଏବେ ଆମେ ଆପଣଙ୍କୁ ଆଉ ଗୋଟିଏ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ, ଦୁଇଟି କୁକୁର ଖୁବ୍ ଖେଳୁଛନ୍ତି ଆଉ ଏହି ଖେଳ ଖେଳ ଭିତରେ ଜଣେ ଗୋଟିଏ ଖାଲ ଭିତରେ ପଡ଼ିଯାଉଛି। କୁହାଯାଏ, ଦୁନିଆରେ ସବୁଠାରୁ ବିଶ୍ୱସ୍ତ ଆଉ ବୁଝିବା ପ୍ରାଣୀ ହେଉଛି କୁକୁର। ଆଉ ଯେତେବେଳେ ସେ ଭଲ ପାଉଥିବା କିଏ ଅସୁବିଧାରେ ପଡ଼ିଯାଏ, ସେ ତାକୁ କେବେ ବି ପର କରିଦିଏନି। ଦେଖୁନାହାନ୍ତି, ସେଇ ରାସ୍ତା ଦେଇ ଯାଉଥିବା ଜଣେ ଲୋକଙ୍କୁ ସେ ଯେମିତି କହୁଛି, "ଭାଇ ରୁହ, ଶୁଣ ମୋ କଥା, ମୋ ସାଙ୍ଗ ଏ ଖାଲ ଭିତରେ ପଶିଯାଇଛି, ତାକୁ ଉଦ୍ଧାର କର।" ଆଉ ତା କଥାକୁ ବୁଝି ଖାଲ ଭିତରୁ କୁକୁରଟିକୁ ଉଦ୍ଧାର କରୁଛନ୍ତି ସେ ବ୍ୟକ୍ତି ଜଣକ। ଦେଖିଲେ ତ, ପଶୁ ହେଲେ କ'ଣ ହେଲା, ଛଳନା ଭିତରେ ଏ ମଣିଷମାନେ ବନ୍ଧୁତ୍ୱର ମୂଲ୍ୟବାନ ସମ୍ପଦକୁ ହରାଇ ଦେଉଥିବା ବେଳେ ଏମାନେ ଯେମିତି ସାଇରନ୍ ଦେଇ ଆଲର୍ଟ କରୁଛନ୍ତି। Bureau report, Sunstar TV.